Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class 10ଥର ପିଲାମାନେ, ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। କଥା ହେଉଛି ପିଲାମାନେ, ଆମେ ତୁମର ଜ୍ୟାମିତି ବହିର 1B ଅନୁଶୀଳନୀ ବର୍ତ୍ତମାନ ପିଲାମାନେ ଆମେ କରୁଛେ। ତ ତାର ପିଲା ଆମେ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା ଆମେ କରିଦେଇଛେ। ତ ଆଜି ଆମେ 6 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ପିଲେ ସ୍କିପ୍ କରିବନି। ଓକେ ପିଲାମାନେ, ଚାଲ ଯିବା, 6 ନମ୍ବର ପ୍ରଶ୍ନଟି କିପରି ଅଛି ପଢ଼ିବା ଏବଂ ତାକୁ କରିବା। ଦେଖ ପିଲେ, 6 ନମ୍ବର ପ୍ରଶ୍ନଟି ଅଛି, ତ୍ରିଭୁଜ ଏବିସିରେ ବିଏସି କୋଣର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ ଏବଂ ଏବିସି କୋଣର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AQ by QP is an equal AB plus AC by BC। ଏଇଟା ପିଲେ ପ୍ରୁଫ୍, ବଢ଼ିଆ ପ୍ରମାଣଟି ପିଲେ, ପରୀକ୍ଷାରେ ପଡ଼େ ମଧ୍ୟ, ଧ୍ୟାନର ସହିତ ଦେଖିବ। ଦେଖ ପିଲାମାନେ, ଦତ୍ତ ଆମେ କ'ଣ ଲେଖିବା ନା ତ୍ରିଭୁଜ ଏବିସିରେ ବିଏସି କୋଣର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ। ଚିତ୍ରକୁ ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କରୁଥିବ, ମୋ କହିବାକୁ ଚିତ୍ରକୁ ପିଲେ ଦେଖୁଥିବ। ଏବଂ ଏବିସି କୋଣର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ପିଲେ ବୁକ୍ସଟି ପାଖରେ ରଖିବ। ଓକେ ପିଲାମାନେ, ପ୍ରାମାଣ୍ୟ ଦେଇଛି ପିଲେ, AQ by QP is an equal AB plus AC by BC। ଏଇଟା ହେଉଛି ପ୍ରାମାଣ୍ୟ ଆମ ପାଖରେ। ତ ପ୍ରମାଣକୁ ଆମେ କେମିତି କରିବା ଦେଖ ନା, ଆମେ ଜାଣିଛେ ପିଲାମାନେ, ତ୍ରିଭୁଜ ବିଏସି ବା ଏବିସି ତ୍ରିଭୁଜରେ ବିଏସି କୋଣର ସମଦ୍ୱିଖଣ୍ଡକ ବିସିକୁ ପିଲେ ପି ବିନ୍ଦୁରେ ଛେଦ କରେ। ଯଦି ପିଲେ ଛେଦ କଲା, ତାହେଲେ AB by AC is an equal BP by CP ପିଲାମାନେ ହେବ, ହଁ କି ନାହିଁ? ତାହେଲେ ଯଦି ଆମେ ତାକୁ ଏକାନ୍ତର ପିଲେ କରିନେବା, ତାହେଲେ AB by BP is equal to AC by CP ପିଲେ ହେବ, ଏକାନ୍ତର ପ୍ରକ୍ରିୟା ଦ୍ୱାରା, ଯେଉଁଟାକି ଆମେ ପିଲେ ଅନୁପାତ ଅନୁପାତରେ ପଢ଼ିଥିଲେ। ତ AB by BP is an equal AC by CP କହିଲେ ଆମେ କ'ଣ କରିବା ନା ତାକୁ ଯଦି କ୍ରମିକ ଯୋଗ ପିଲେ କରିବା, ତାହେଲେ କ'ଣ କରିବା ନା ଉପରକୁ ଉପର AB plus AC divided by BP plus CP କରିବା। ତ AB by BP is equal to କ'ଣ ହେଲା ପିଲେ? ଦେଖ ପିଲେ ନା AB plus AC, ଏଇ ଯେଉଁ BP plus ସିପିକୁ ମିଶିଲେ ପିଲେ କ'ଣ ହେଇଯିବ ନା ବିସି ହେଇଯିବ ପିଲାମାନେ, ନା ହେଇଯିବ ନା? ଡାଇରେକ୍ଟ ଏଇଟା ଇକ୍ୱେସନ୍ 1 ଦେଇଦେବ। ପୁନଶ୍ଚ ABP ତ୍ରିଭୁଜକୁ ଯିବ। ତ୍ରିଭୁଜରେ ABP କୋଣର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ପିଲେ ଛେଦ କରେ। ତାମାନେ କ'ଣ ହେବ ଏଠି ହେବ ନା AB by BP is equal to AQ by QP ହେବ ନିଶ୍ଚିନ୍ତ ଭାବେ, ହଁ କି ନାହିଁ? ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଆମେ ପିଲାମାନେ ପାଇଥିଲେ ଯେ AB by BP is equal to AB plus AC by BC। Equation 2ରେ ଆମେ କ'ଣ ପାଇଲେ ନା AB by BP is equal to AQ by QP, ନା ନାହିଁ? ତାହେଲେ ଇକ୍ୱେସନ୍ 1 2ରେ ଆମେ ଲେଖିପାରିବା ନା ନାହିଁ ବର୍ତ୍ତମାନ ପିଲେ, AB by BP ଜାଗାରେ AQ by QP ଲେଖିପାରିବା ନା ନାହିଁ? ତାହେଲେ AQ by QP is an equal AB plus AC by BC। ଏଇଟା ପିଲେ ପ୍ରମାଣ ହେଉଛି 6 ନମ୍ବରର। ଧ୍ୟାନର ସହିତ ପିଲାମାନେ ଏଟାକୁ କରିବ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 7 ନମ୍ବର, ABCD ସାମାନ୍ତରିକ ଚିତ୍ରର PAD କୋଣର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କରିବା LK ସରଳରେଖା ସମାନ୍ତର ହେବ AB ରେଖାଖଣ୍ଡ ସହିତ। ଏଇଟା ପିଲେ ହେଉଛି ଆମର ପ୍ରମାଣ କରିବା ପାଇଁ ପ୍ରଶ୍ନଟି, ଆମର ସାମାନ୍ୟ କଥା ନେଇ ଗୋଟେ ପିଲେ ପ୍ରଶ୍ନଟି। ତ ଦତ୍ତଟି ଆମେ ନେଇଯିବା ପିଲାମାନେ, କ'ଣ ଦତ୍ତ ଯାହା ଅଛି ପିଲେ, ପ୍ରଶ୍ନରେ ଯାହା ଅଛି ତାକୁ ଆମେ ନେଇକରି ଦତ୍ତ କରିବା, ତାପରେ ପ୍ରାମାଣ୍ୟ, ତାପରେ ଅଙ୍କନ ଯଦି ଆବଶ୍ୟକ ହେବ ଅଙ୍କନ କରିବା, ତାପରେ ପ୍ରମାଣ। ପିଲାମାନେ, ଦତ୍ତ ହେଉଛି ପିଲାମାନେ, ABCD ସାମାନ୍ତରିକ ଚିତ୍ରର BAD କୋଣର ସମଦ୍ୱିଖଣ୍ଡକ BDକୁ କେ ବିନ୍ଦୁରେ ଛେଦ କରେ ଓ ABC କୋଣର ସମଦ୍ୱିଖଣ୍ଡକ ACକୁ L ବିନ୍ଦୁରେ ଛେଦ କରେ। ଏଇଟା ପିଲେ ଦତ୍ତ। ପ୍ରାମାଣ୍ୟ ହେଉଛି LK ସମାନ୍ତର AB ସହିତ। ଅଙ୍କନ ପିଲେ କ'ଣ କରିବା ଆମେ ଏଇଠି ନା AK ରଶ୍ମି DCକୁ M ବିନ୍ଦୁରେ ଛେଦ କରୁ। ଓକେ, ତାହେଲେ କେ ବିନ୍ଦୁରେ AB ସହ ସମାନ୍ତର ଭାବେ ଅଙ୍କିତ ରେଖା ADକୁ N ବିନ୍ଦୁରେ ଛେଦ କରୁ। ତାହେଲେ ପ୍ରମାଣ ଆମେ କେମିତି କରିବା ପିଲାମାନେ ଦେଖ ନା, ତ୍ରିଭୁଜ BADରେ DAB କୋଣର ସମଦ୍ୱିଖଣ୍ଡକ DBକୁ କେ ବିନ୍ଦୁରେ ଛେଦ କରେ। ଯଦି ଛେଦ ପିଲେ କଲା, ତାହେଲେ AD by AB is an equal ପିଲାମାନେ କ'ଣ ହେବ ନା DK by KB ହେବ ନା ନାହିଁ? ହେଇଯିବ ପିଲାମାନେ ନିଶ୍ଚିନ୍ତ ଭାବରେ। ତାହେଲେ ତ୍ରିଭୁଜ DABରେ ଯେହେତୁ NK ସମାନ୍ତର AB ପିଲାମାନେ ଆମର ଅଛି କେଉଁଥିରେ? DAB ତ୍ରିଭୁଜ ଲକ୍ଷ୍ୟ କର ଚିତ୍ରକୁ ପିଲାମାନେ, DAB ତ୍ରିଭୁଜରେ NK ସମାନ୍ତର ପିଲେ AB, So implies that dK by KB is an equal dN by N ମଧ୍ୟ ହୋଇପାରିବ ପିଲେ। ଆମେ ଲେଖିପାରିବା ସେ ଜାଗାରେ dN by ଆମର କ'ଣ ଏନ୍ ଲେଖିପାରିବା। ତାହେଲେ ତ୍ରିଭୁଜ ADMରେ ଆମର NK ସମାନ୍ତର DM ହେତୁ dN by N is equal to KM by AK। ତାହେଲେ ଆମେ ବର୍ତ୍ତମାନ ପାଇଗଲେ ଯେ AD by AB is an equal BC by AB, ହଁ କି ନାହିଁ? ଚିତ୍ରଟିକୁ ପିଲେ ଭଲସେ ତୁମେ ଲକ୍ଷ୍ୟ କରୁଥିବ, ମୋ କଥାକୁ ଶୁଣୁଥିବ, ଚିତ୍ରକୁ ଲକ୍ଷ୍ୟ କରୁଥିବ। କାହିଁକି ନା AD ସହିତ ପିଲେ BC ହେଉଛି ସମାନ। ତ ତ୍ରିଭୁଜ ABCରେ BL ABC କୋଣ କ'ଣ କରେ ପିଲେ? ସମଦ୍ୱିଖଣ୍ଡ କରେ। ତେଣୁକରି BC by AB is equal to CL by AL ହେଇଯିବ। ତାହେଲେ ପୂର୍ବରୁ ଆମେ ପାଇଥିଲେ, ଆମେ କ'ଣ ପାଇଥିଲେ ପିଲାମାନେ ନା BC Bai ଏବିଟା କ'ଣ ପାଇଥିଲେ ନା AD by AB ପାଇଥିଲେ ନା ନାଇଁ? BC by AB ପାଇଥିଲେ। BC by AB is equal to CL by L। ତାହେଲେ KM by AK is equal to CL by L। ଯେହେତୁ ପିଲେ BC by AB is equal ପାଇଥିଲେ AD by AB is equal to DK by KB is equal to dN by N is equal to KM by AK। ତାହେଲେ ଅତଏବ KL ସମାନ୍ତର ହେବ ପିଲେ MC ସହିତ, ବା ଆମେ ଯେହେତୁ ଲେଖିପାରିବା MC ସମାନ୍ତର AB ସହିତ, ତେଣୁ KL ସମାନ୍ତର AB ପିଲାମାନେ ଆମେ ଲେଖିପାରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ପିଲାଟାକୁ ଧ୍ୟାନର ସହିତ ଚିତ୍ରଟି କରିବ। ଚିତ୍ରଟି ଟିକେ ଏପଟ ସେପଟ ହେଇକି ଅଛି ରହିଛି, ଚିତ୍ରଟିକୁ ଧ୍ୟାନର ସହିତ ପିଲାମାନେ କରିବ। ଏଇଟା ପିଲେ 7 ନମ୍ବର ପ୍ରଶ୍ନ। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନଟି କିପରି ଅଛି। ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଇଛି, ABCD ଚତୁର୍ଭୁଜର ରେ DAB କୋଣ ଏବଂ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ପ୍ରମାଣ କରିବା ଯେ ABC କୋଣ ଓ ADC କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ଚିତ୍ର ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଚିତ୍ରକୁ ଲକ୍ଷ୍ୟ କରିବ। ଦତ୍ତ, ପ୍ରାମାଣ୍ୟ, ପ୍ରମାଣକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଦତ୍ତ ହେଉଛି ପିଲେ, ABCD ଚତୁର୍ଭୁଜରେ DAB କୋଣ ଓ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଇ ବିନ୍ଦୁରେ ପିଲେ ଛେଦ କରନ୍ତି। ପ୍ରାମାଣ୍ୟ ପିଲାମାନେ ହେଉଛି ଆମର ABC କୋଣ ଏବଂ ADC କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ପ୍ରମାଣ ପିଲେ କ'ଣ ନା ତ୍ରିଭୁଜ BADରେ DAB କୋଣର ସମଦ୍ୱିଖଣ୍ଡ ରଶ୍ମି ପିଲେ AE ରଶ୍ମି, ହଁ କି ନାହିଁ? ଯଦି ପିଲେ ଏଇଟା ହେଲା, ତାହେଲେ AB by AD is equal to ପିଲାମାନେ କ'ଣ ହେବ ନା BE by ED ହେବ। ଏଇଟା ଇକ୍ୱେସନ୍ 1 ଦେଇଦେବ। ସେପରି ଭାବେ BCD ତ୍ରିଭୁଜକୁ ଯିବ ହରି। BCD ତ୍ରିଭୁଜରେ ସମଦ୍ୱିଖଣ୍ଡକ ହେଉଛି ପିଲାମାନେ କିଏ? CE। ଯଦି ପିଲେ CE ହେଲା, ତାହେଲେ BC by CD is equal to BE by ED ହେଇଯିବ। ଇକ୍ୱେସନ୍ 2 ଦେଇଦେବ। ତାହେଲେ ଇକ୍ୱେସନ୍ 1 2 ତୁମେ କ'ଣ ପିଲେ ପାଇଲ ନା AB by AD is equal to BC by CD। ଦୁଇଟାକର left side ଯେହେତୁ ରାଇଟ୍ ସାଇଡ଼୍ ଦୁଇଟା ସମାନ, ଲେଫ୍ଟ ସାଇଡ଼୍ ମଧ୍ୟ ଦୁଇଟାକ ସମାନ ହେଇଯିବ। ଓକେ ପିଲାମାନେ, ପାଇଗଲ ଏଇଟାକୁ। ତାହେଲେ AB Bai ଆମର BC, ଆମେ ଯଦି ଏକାନ୍ତର ପ୍ରକ୍ରିୟା କରିବା ପିଲେ, ତାହେଲେ AB by BC is equal to AD by CD ହେଇଗଲା ଏକାନ୍ତର ପ୍ରକ୍ରିୟା ଅନୁସାରେ। ମନେକର ABC କୋଣର ସମଦ୍ୱିଖଣ୍ଡକ AC କୁ F ବିନ୍ଦୁରେ ଯଦି ଛେଦ ପିଲେ କରେ, ତାହେଲେ AB by BC is an equal F by FC ପିଲାମାନେ ହେବ। So implies that AD by DC is an equal F by FC। ଯେହେତୁ AB by BC ସହିତ AD by DCଟା ହେଉଛି ପିଲେ ସମାନ ନା ନାଇଁ? ତାହେଲେ ଯଦି AD by DC is equal to F by FC ହେଲା, ତାହେଲେ DFT ପିଲେ ADC କୋଣର ସମଦ୍ୱିଖଣ୍ଡକ ହେବ। ଏଇଟା ପିଲେ 8 ନମ୍ବରର ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ଦେଖିବ ଏଟାକୁ। ଓକେ, ତାପରେ ଆମେ ଯିବା ପିଲେ 9 ନମ୍ବର ପ୍ରଶ୍ନ କିପରି ଅଛି ତାକୁ ଆଲୋଚନା କରିବା। ଦେଖ ପିଲେ, 9 ନମ୍ବର ଦେଇଛି, ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ACକୁ F ଇ ବିନ୍ଦୁରେ, ସରି, ଇ ବିନ୍ଦୁରେ ପିଲେ ଛେଦ କରେ ଏବଂ ସିର ସମଦ୍ୱିଖଣ୍ଡକ ABକୁ ଏଫ୍ ବିନ୍ଦୁରେ ଛେଦ କରେ। ତାହେଲେ ଏଫ୍ ସମାନ୍ତର ପିଲେ BC ହେଲେ ପ୍ରମାଣ ଆମେ କରିବା ଯେ ତ୍ରିଭୁଜଟି ABC ଏକ ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ ଆମର ହେବ। ବଢ଼ିଆ ପ୍ରମାଣଟିଏ ପିଲାମାନେ, ଦେଖ ଏଟାକୁ। ଦତ୍ତ ପିଲେ ଦେଇଛି, ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ, ସି କୋଣର ସମଦ୍ୱିଖଣ୍ଡକ ABକୁ ଏଫ୍ ବିନ୍ଦୁରେ ପିଲେ ଛେଦ କରେ ଓ ଏଫ୍ ଇ ସମାନ୍ତର ପିଲେ BC। ଆମର ପ୍ରାମାଣ୍ୟ ହେଉଛି ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ପ୍ରମାଣ ପିଲେ କେମିତି କରିବା ନା ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ACକୁ ଇରେ ପିଲେ ଛେଦ କରେ, ଇ ବିନ୍ଦୁରେ ଛେଦ କରିଦିଏ। ଯଦି ପିଲେ ଛେଦ କଲା, ତାହେଲେ AB by BC is an equal AE by EC। ଦେଖ ପିଲାମାନେ, ଏଇ ପ୍ରମାଣ ମୁଁ ଟିକେ କହୁଛି, ଶୁଣାକୁ ମୋ ଧ୍ୟାନ ଦେଇକି ମୋ କଥାକୁ। ପିଲେ, ବେସିକ୍ କନସେପ୍ଟ ହେଉଛି ପିଲେ ମୁଖ୍ୟ। ଯେଉଁ ବେସିକ୍ କନସେପ୍ଟ ତୁମକୁ ଦିଆଯାଇଥିଲା ଉପପାଦ୍ୟ 3, ତାର ପ୍ରମେୟ ଏବଂ ତାର କିଛି କଥା, ଆହୁରି କିଛି ମାନେ ତଥ୍ୟ ତାର ମୁଁ ଯେଉଁଟା କହିଥିଲି, ସେଇଟାକୁ ଯିଏ ଭଲସେ ପିଲେ ମନେ ରଖିଲା, ଶୁଣିଲା ଏବଂ ଅନୁଶୀଳନୀ, ତା ପାଇଁ ବେଶୀ ଭାରି ପଡ଼ିବନି ପିଲାମାନେ, ବହୁତ ସହଜରେ ସେ କରିପାରିବ। ଏଇ ଯେଉଁ କଥା ଆମେ ଆଲୋଚନା ପିଲାମାନେ କରୁଛେ, ଇଏ ପିଲାମାନେ କ'ଣ ସେଇ ଉପପାଦ୍ୟକୁ ନେଇକି ପିଲେ ପ୍ରମାଣ ସବୁ ଯାକ ହେଇଛି ନା ହେଇନି? ତାହେଲେ ଦେଖ ପିଲାମାନେ, ପ୍ରମାଣକୁ ଆମେ ଆଉଥରେ ଯିବା। ମୁଁ ଟିକେ କହୁଛି, ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ACକୁ ଯେହେତୁ ଇରେ ପିଲେ ଛେଦ କରେ, ତେଣୁ AB by BC is an equal AE by EC ହେବ। ସେହିପରି ସି କୋଣର ସମଦ୍ୱିଖଣ୍ଡ ABକୁ ଏଫ୍ରେ ପିଲେ ଛେଦ କରେ, ତେଣୁ AC by BC is equal to କ'ଣ ହେଇଯିବ ପିଲେ ନା ଏଫ୍ ବାଇ FB ହେଇଗଲା।
ଯଦି ପିଲେ ହେଲା, ତାହେଲେ ଏଫ୍ ଇଟା ସମାନ୍ତର ହେଉଛି ବି ସହିତ, ଯେ ଦତ୍ତ ଅଛି ଆମର। ତେଣୁକରି F by FB is equal to AE by EC ହେଲା ନା ନାଇଁ? ଆଚ୍ଛା, ତାହେଲେ AC by BC is equal to ପିଲେ କ'ଣ ହେଇଗଲା? AB by BC ପିଲାମାନେ ଆମର ହେଇଗଲା। ଆମେ ସେ ଦୁଇଟାକ ଜିନିଷ ଆମେ ଜାଣିପାରିଲେ। ତାହେଲେ ଅତଏବ ଏ ବି ସାଙ୍ଗରେ ପିଲାମାନେ କ'ଣ ହେବ ନା ଏସିଟା ଆମର ସମାନ ହେବ ନା ନାହିଁ? ନିଶ୍ଚିନ୍ତ ଭାବେ ପିଲେ ସମାନ ହେବ। ତେଣୁ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ ହେବ। ଚିତ୍ରକୁ ଦେଖୁଥିବ, ପ୍ରମାଣକୁ ଭଲସେ ଧ୍ୟାନ ସହିତ ମୁଁ କହିବା ଅନୁସାରେ ଚିତ୍ରକୁ ତୁମେ ଲକ୍ଷ୍ୟ କରୁଥିବ। ସାଙ୍ଗେ ସାଙ୍ଗେ ପିଲେ ପ୍ରମାଣଟା ତୁମ ପାଇଁ ଇଜି ହେଇଯିବ ନା ନାହିଁ? ତାର ପିଲେ 10 ନମ୍ବର ପ୍ରଶ୍ନ ଦେଖ। ଏଇଟା ପିଲେ ବହୁବାର ମଧ୍ୟ ବୋର୍ଡ଼ ପରୀକ୍ଷାରେ ବର୍ଷ ତଳେ 2 ବର୍ଷ ତଳେ ଯେଉଁ ପରୀକ୍ଷା ହେଇଥିଲା, ତା ଦେହରେ ପଡ଼ିଥିଲା। ତେଣୁ ଧ୍ୟାନର ସହିତ 10 ନମ୍ବରଟି ଦେଖିବ। ତ୍ରିଭୁଜ ଏବିସିରେ ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ BC, CA ଓ ଏବିକୁ ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା ଯେ BD by DC into CE by EA into F by FB is equal to 1। ତାହେଲେ ଦତ୍ତ ଦେଖ, ତ୍ରିଭୁଜ ଏବିସିରେ ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ BC, CA ଓ ଏବିକୁ ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କରେ। ଏଇଟା ହେଉଛି ପିଲା ଆମ ପାଖରେ ଦତ୍ତ। ତ ପ୍ରାମାଣ୍ୟ ହେଉଛି ପିଲା ଆମର କ'ଣ ନା BD by DC is an equal CE by EA is an equal F by F is equal to 1 ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣ ଦେଖ ପିଲାମାନେ କେମିତି କରିବା। ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ପିଲେ ଛେଦ କରେ। ଯଦି ପିଲେ ଛେଦ କଲେ କ'ଣ ହେବ ନା BD by DC is equal to AB by AC ହେଲା, ଫାର୍ଷ୍ଟ ପଏଣ୍ଟ। ସେପରି ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଇ ବିନ୍ଦୁରେ ପିଲେ ଛେଦ କରେ। ସେଠି କ'ଣ ହେବ? AB by BC is equal to AE by EC ହେବ ନା ନାଇଁ? ବା ସି ଆମେ ଲେଖିଦେବା ସେଟାକୁ ଏମିତି ଲେଖିଦେବା, BC by AB is equal to CE by EA ମଧ୍ୟ ଆମେ ଲେଖିପାରିବା। ତ ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଯଦି ପିଲେ ଏଫ୍ ବିନ୍ଦୁରେ ଛେଦ କଲେ, ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା F by FB is equal to AC by BC ଲେଖିପାରିବା। ଲେଖିଦେଲେ। ତାହେଲେ ଲେଖି ସାରିଲା ପରେ ଅତଏବ ଆମେ ଲେଖିବା ଯେ BD by DC into CE by EA into AF by FB। ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ର ତିନୋଟି ଯାକର ଗୁଣଫଳ। ସେପଟେ ଦେଖ ପିଲେ, ଲକ୍ଷ୍ୟ କର, AB by AC into BC by AB into AC by BC। ଦେଖ ପିଲେ କ'ଣ ହେଉଛି, ସମସ୍ତେ ପିଲେ କଟି ଯାଉଛନ୍ତି। ଏ ବିକୁ ଏ ବି କଟି ଯାଉଛି, ବିସିକୁ ବିସି କଟି ଯାଉଛି, ଏସିକୁ ଏସି କଟି ଯାଉଛି। ତାହେଲେ is equal to କେତେ ହେବ? ୱାନ୍ ହେବ ନା ନାହିଁ? ୱାନ୍ ପିଲେ ପ୍ରମାଣିତ ହେଲା ନା ନାହିଁ? ବଢ଼ିଆ ପ୍ରମାଣିତ ପିଲାମାନେ, 10 ନମ୍ବର। ଓକେ ପିଲାମାନେ, 1B ଅନୁଶୀଳନୀ ପର୍ଯ୍ୟନ୍ତ ଆମେ ଯାହା ଥିଲା ଆଲୋଚନା କରିଦେଲେ। ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ସ୍କିପ୍ କରିବନି, ମୋ କଥାକୁ ଶୁଣିବ ଏବଂ କେମିତି ଲାଗିଲା ପିଲେ କମେଣ୍ଟ ବକ୍ସରେ ଲେଖି ତୁମେ ଜଣାଇବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।